ଓସିଏନ୍ ୱାନ ସ୍କୁଲ ପରିସରରେ ଶ୍ରୀମଦ୍ ଭଗବତ ଗୀତାଯଜ୍ଞ ଉଦଯାପିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ନିକଟବର୍ତ୍ତୀ ବୁଧନଗରଠାରେ ଥିବା ଓସିଏନ୍ ୱାନ ସ୍କୁଲ ପରିସରରେ 20ତମ ଏକ ଦିବାସାତ୍ମକ ଶ୍ରୀମଦ୍ ଭଗବତ ଗୀତାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଏକ ଦିବାସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଗତ 9 ତାରିଖ ରବିବାର ଦିନ ଆରମ୍ଭ ହୋଇ ସେହିଦିନ ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ଡକ୍ଟର ଦିଲ୍ଲୀପ କୁମାର ନାୟକ ଓ ତାଙ୍କର ଧର୍ମପତ୍ନୀ ଡକ୍ଟର ସସ୍ମିତା ଗାହାଣ କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ସମର୍ପଣ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ସନ୍ତାସ ପାଢ଼ୀ ଓ ତାଙ୍କର ସହଯୋଗୀ ସୋମନାଥ ରଥ, କମଲଲୋଚନ ଶତପଥୀ, ଅମୂଲ୍ୟ ଶତପଥୀ, ଶିବଚରଣ ପଣ୍ଡା ଓ ସରୋଜ କୁମାର ପାଢ଼ୀଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଭୁଙ୍କ କୃପାଲାଭ କରିବା ଆଶାରେ ଆଖପାଖ ଅଞ୍ଚଳ ଶ୍ରଦ୍ଧାଳୁ ଭକ୍ତ, ଭଗବତ ପ୍ରେମୀ ଦେବୀଙ୍କ ପୀଠସ୍ଥଳୀରେ ଉପସ୍ଥିତ ରହି ଆଶୀର୍ବାଦ ଭିକ୍ଷା କାମନା କରି ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ନୈସର୍ଗିକ ଆନନ୍ଦ ଲାଭ କରୁଥିବା ପରିଲକ୍ଷିତ ହୋଇଥିଲା। ଯଜ୍ଞର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ଯଥା ଅଙ୍କୁରାରୋପଣ, ଦେବାଦେବୀ ପୂଜା, କଳସାଧିବାସ, ସୂର୍ଯ୍ୟପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଖୁବ୍ ଆକର୍ଷଣୀୟ ଓ ହୃଦୟସ୍ପର୍ଶୀ ହୋଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ର।
ମସିହା ପ୍ରଥମ ଥର ପାଇଁ ବାଟିଜଙ୍ଗା ରାଧାକୃଷ୍ଣ ମନ୍ଦିରରେ ମୁଁ ପଣ୍ଡିତ ଅଛନ୍ତି ସନ୍ତୋଷ ପାଢ଼ୀ, ସୋମନାଥ ରଥ, ଏମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଦିନାତ୍ମକ ଗୀତାଯଜ୍ଞ ଆରମ୍ଭ କରିଥିଲି। ସେଇଠି 12 ବର୍ଷ ପୂରଣ ହେବା ପରେ ପୁଣି ଏଇ ମୋର ମାନସ ସନ୍ତାନ ଓସିଏନ୍ ୱାନ୍ ପବ୍ଲିକ୍ ସ୍କୁଲ ଆ ପରିସରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ପୁଣି ଏକ ବାର 12 ବର୍ଷ ପରେ ପୁଣି ଏଇଠି ଆରମ୍ଭ ହୋଇଛି। 8 ବର୍ଷ ହେଇଗଲାଣି, 20ତମ ଗୀତାଯଜ୍ଞ ଆରମ୍ଭ ହୋଇଛି। ଏଇ ପଣ୍ଡିତମାନେ, ଏଇ ଛଅ ସାତ ଜଣ ପଣ୍ଡିତମାନେ ପ୍ରତିବର୍ଷ ଆସି ଏଇ ଗୀତାଯଜ୍ଞ କରନ୍ତି।
ସାର୍, ଆଗାମୀ ବର୍ଷରେ ଆପଣଙ୍କର ଏ ଯଜ୍ଞ ଅଧିକ ଦିନ ହେବାର କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କି?
ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ମୁଁ ବୟସାଧିକ କାରଣରୁ ଆଉ ମାନେ ପାରୁନି। ଏବେ ମୁଁ ନିଷ୍ପତ୍ତି ନେଉଛି, ଆଉ 2-4 ବର୍ଷ ପରେ, 24 ବର୍ଷ ଅତିକ୍ରମ କଲା ପରେ ମୋ ପୁତ୍ରକୁ ଏ ଭାର ଦାୟିତ୍ୱ ସମ୍ଭାଳିବାକୁ ଦେବି। ସିଏ ମଧ୍ୟ ସେ ଜୀବନ ଥିବା ପର୍ଯ୍ୟନ୍ତ କରିବ ବୋଲି ମୋର ଆଶା।
ଏକ ଦିବସୀୟ ପରିବର୍ତ୍ତେ ଅଧିକ ଦିନ କରିବା ପାଇଁ ଆପଣ କିଛି ମନରେ ସେଭଳି କିଛି ପ୍ଲାନ୍ ପ୍ରୋଗ୍ରାମ ରଖିଛନ୍ତି କି?
ନାଇଁ, ବର୍ତ୍ତମାନ କରିନାହିଁ। କାହିଁକି ନା ଗୋଟେ ସ୍କୁଲ ପରିବେଶରେ ଗୋଟେ ମନ୍ଦିର ବା ମନ୍ଦିର ହେଲେ କିମ୍ବା ଗୋଟେ ଦେବାଳୟ ହେଲେ ସେଠି କଲେ ଭଲ ଲାଗନ୍ତା। କିନ୍ତୁ ଯେହେତୁ ଗୋଟେ ସ୍କୁଲ ପରିବେଶରେ ମୁଁ କରୁଛି, ତେଣୁ ଏକ ଦିନାତ୍ମକ କରିଛି।
ବର୍ତ୍ତମାନ ମୁଁ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ କଟକରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ରୂପରେ କାମ କରୁଛି। ଆଉ ବର୍ତ୍ତମାନ ମୁଁ କଣ୍ଟିନ୍ୟୁ ସେଇଠି କରୁଛି। ଦେଖନ୍ତୁ, ଗୀତା ତ ଆମେ ଜାଣୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ତାଙ୍କର ଯେଉଁ ହୃଦୟସ୍ପର୍ଶୀ କଥା, ବର୍ତ୍ତମାନ ଜନମାନସ ଯେଉଁଭଳି ଭାବରେ ଅହିଂସା ବା ଆମର ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ଆମର ସମାଜ ବିତୁଛି, ତାକୁ ଆମେ ଦୂର କରିବା ପାଇଁ ସେଇ ଗୀତା ମାଧ୍ୟମରେ ହିଁ କରିପାରିବା। ତେଣୁ ଗୀତାରେ ଯେଉଁ ସାର ତତ୍ତ୍ୱ ରହିଛି ବା ଯେଉଁ ସାର ରହସ୍ୟ ରହିଛି, ତାକୁ ଯଦି ଆମେ ହୃଦୟର ସହିତ ତାକୁ ଯଦି ଭାବିବା, ଚିନ୍ତା କରିବା, ତାହେଲେ ନିଶ୍ଚୟ ଆମ ଭିତରୁ ଯେଉଁ ଦୁଃଖ ବା କ୍ଳାନ୍ତି ବା ଅବସାଦ ନିଶ୍ଚୟ ଦୂର ହେବ। ଆଉ ଆମ ସମାଜରୁ ସବୁ ପ୍ରକାରର ଦୁଃଖ, ଯନ୍ତ୍ରଣା, ଅବସାଦ ନିଶ୍ଚୟ ଦୂର ହେବ। ତେଣୁ ଭଗବାନ ଯେଉଁ କଥାଟାକୁ କହିଛନ୍ତି, ତେଣୁ ସେ ଯେଉଁ ଶ୍ରୀକୃଷ୍ଣ କହିଲେ ଯେ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ଯେ ତମେ କେବଳ ଆମର ଦେହଟାକୁ ଆମେ ନେଇକିରି ଗର୍ବ କରିବା ଉଚିତ ନୁହେଁ। ତେଣୁ ଆମେ ଦେହ ସହିତ ଉଚିତ କର୍ମ କଲେ ପୁଣି ପୁନର୍ବାର ଆମେ ସମାଜକୁ ଗୋଟେ ପୁନର୍ବାର ଆମେ ସମାଜରେ ଗୋଟେ ଭଲ ଆତ୍ମା ନେଇକି ଆସିବା ଏବଂ ସମାଜକୁ ଆମର ଗୋଟେ ବିଶେଷ ଅବଦାନ ଦେଇପାରିବା।
ମ୍ୟାଡ଼ାମ୍, ଆପଣ ନିଶ୍ଚିତ ଭାବରେ କହିବେ କି ବିଶ୍ୱର କଲ୍ୟାଣ ନିମନ୍ତେ ଆପଣଙ୍କର ଏଇ ଯଜ୍ଞର ଆୟୋଜନ?
ଆଜ୍ଞା, କାରଣ ଆମେ ଜାଣୁଛନ୍ତି ଯେ ମୁଁ ଯେତେବେଳେ କହେ ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ତେଣୁ ସେଥିରେ ସମସ୍ତଙ୍କର କଲ୍ୟାଣ ହେଉ, ବିଶ୍ୱବାସୀ ସୁଖରେ, ଶାନ୍ତିରେ ଏବଂ ଆନନ୍ଦରେ କାଳାତିପାତ କରନ୍ତୁ ଏବଂ ବିଶ୍ୱର କଲ୍ୟାଣ ନିଶ୍ଚୟ ହେବ। କାରଣ ଜଣେ ଯଦି ଖୁସିରେ ରହୁଛି, ତା ଆଖପାଖ ପଡ଼ୋଶୀ ସେଥିରେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତେଣୁ ମୁଁ କେବଳ ମୋ ପାଇଁ କରୁନି ବା ମୋ ପରିବାର ପାଇଁ କରୁନି, କିନ୍ତୁ ଆମର ଏଇ ସମାଜ।
ବା ଆମର ଏଇ ପଡ଼ୋଶୀ ବା ପୁରା ବିଶ୍ୱ ପାଇଁ ଏ ଗୀତା ଯଜ୍ଞ ନିଶ୍ଚୟ ପ୍ରଭାବ।